ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଟିକା ମସଲାର ରେସିପି ନେଇକି ଆସିଛି। ଏଇଠି ମୁଁ ବିନା ତନ୍ଦୁରରେ ବନେଇଛି, ହେଲେ ବି ଏହାର ଟେଷ୍ଟ ବହୁତ ହି ଭଲ ଅଛି। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଚିକେନ୍ ଟିକା ମସଲା ବନାଇବା ପାଇଁ ମୁଁ ଏଇଠି ଚିକେନ୍ ହାଫ୍ କେଜି ନେଇଛି। ଏଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ଆପଣ ଚାହିଁଲେ ବୋନ୍ ବାଲା ବି ନେଇପାରିବେ, କିନ୍ତୁ ଟିକା ମସଲା ବୋନଲେସ୍ରେ ହିଁ ହୋଇଥାଏ। ଏଠି ମୁଁ ଗୋଟେ ହାଫ୍ କ୍ୟାପ୍ସିକମ୍କୁ ବଡ଼ ସାଇଜ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ବଡ଼ ବଡ଼ ପାଖୁଡ଼ାରେ କାଟି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ଚାମଚ ନେଇଛି। ମୁଁ ଯେହେତୁ ଏଠି ହାଫ୍ କେଜି ଚିକେନ୍ ନେଇଛି, ସେ ଅନୁସାରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ବେସନ ନେଇଛି ମୁଁ ଗୋଟେ ବଡ଼ ଚାମଚ ନେଇଛି। 3 ବଡ଼ ଚାମଚ ମୁଁ ଦହି ନେଇଛି। ଦହିର ପାଣିକୁ ସବୁ ମୁଁ ନିଗାଡ଼ି ନେଇଛି, ନହେଲେ ସେ ପାଣିଆ ପାଣିଆ ହେଇଯିବ, ସେଥିପାଇଁ ଦହିର ସବୁ ପାଣିକୁ ବାହାର କରିନେବେ। ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ମସଲାରେ ନେଇଛି ହଳଦୀ ଗୁଣ୍ଡ ନେଇଛି, ଧଣିଆ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ତନ୍ଦୁରୀ ମସଲା ନେଇଛି ମୁଁ ଏଠି, ତନ୍ଦୁର ମସଲା ନେଇଛି ଗୋଟେ ବଡ଼ ଚାମଚ ନେଇଛି। ଯେହେତୁ ଟିକା ମସଲା ବନାଉଛି ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ନେଇଛି ହାଫ୍ ଚାମଚ, କାଶ୍ମୀରୀ ଚିଲି ନେଇଛି ଗୋଟେ ଚାମଚ। ଆପଣ ଚାହିଁଲେ ରାଗ ଲଙ୍କା ବି ନେଇପାରିବେ। ଏବେ ଯେଉଁ ଦହି ରଖିଥିଲି ଦହିକୁ ଦେଇଦେବା, ବେସନକୁ ଦେଇଦେବା, ଅଦା ରସୁଣ ପେଷ୍ଟକୁ ଦେଇଦେବା ଏବଂ ସବୁତକ ମସଲା ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଟିକା ମସଲା ବନାଉଛେ, ଟିକା ମସଲା ଟିକେ ରାଗ ଥାଏ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଅଧିକ ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ କମ୍ ଦେଇଛି। ଦେଖନ୍ତୁ, ସବୁତକ ମିଶାଇ ଦେଲି। ଏବେ ଚିକେନକୁ ଯେଉଁ ରଖିଥିଲେ, କ୍ୟାପ୍ସିକମ୍କୁ ରଖିଥିଲେ, ପିଆଜକୁ ରଖିଥିଲେ, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏହାକୁ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିନେବା। ଚିକେନକୁ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ତାକୁ ଫ୍ରିଜ୍ରେ ଅଧଘଣ୍ଟେ ମିନିମମ୍ ରଖିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଏଠି ମୁଁ ଟିକେ ଅଧିକ ତେଲ ଦେଇଛି, ଏଥିପାଇଁ କି ମୁଁ ଅଧିକ ଚିକେନ୍ ନେଇଛି, ସେଥିପାଇଁ ସେ ଦେଖିକି ଅଧିକ ତେଲ ନେଇଛି। ଏବେ ସବୁତକ ଦେଇଦେବା, ଯେତିକି ଜାଗା ଧରିବ ସେତିକି ଦେଇକି ତାକୁ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିବା। ଏମିତି ଘୋଡ଼େଇକି ଗୋଟେ ପଟ ହେବା ପାଇଁ ଦେବା। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଏମିତି ଓଲଟେଇ ପାଲଟେଇକିରି ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହିଁ କରିଥିବେ। ଦେଖନ୍ତୁ, ହେଇଗଲାଣି। କିଛି ସମୟ ପରେ ତାକୁ ଏମିତି ଭଲ ଭାବରେ ଚଲେଇକି ଗୋଟେ ଜାଗାରେ ଏବେ କାଢ଼ି ନେବା। ଦେଖନ୍ତୁ, ଗୋଟେ ଜାଗାରେ କାଢ଼ି ନେଇଛି। ସେ ବାକି ଯେଉଁ ତେଲ ଥିଲା ସେଥିରେ ଆଉ ଯେଉଁ ବଳିଥିଲା ସେ ସବୁ ଦେଇକି ତାକୁ ଘୋଡ଼େଇ ନେଇଛି। ଏବେ ତାକୁ ବି ସେଇ ସେମ୍ ପ୍ରୋସେସ୍ରେ କରିନେବା ଏବଂ ତାକୁ କାଢ଼ି ନେବା। ଏବେ ଟିକା ମସଲା ବନେଇବା। ଗୋଟେ ବଡ଼ ସାଇଜ୍ର ଟମାଟରକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ବି ଛୋଟ ଛୋଟ କାଟିପାରିବେ। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଆପଣ ଆଡ଼୍ କରିବେ। ଗୋଟେ ଦେଢ଼ ଚାମଚ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, କସୁରୀ ମେଥି ନେଇଛି, ତେଲ ନେଇଛି। ଆପଣ ଯେଉଁ ବି କୁକିଂ ଅଏଲ୍ ନେଇପାରିବେ। ମସଲା ନେଇଛି ମୁଁ ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀରୀ ଚିଲି, ଆପଣ ଚାହିଁଲେ ରାଗ ଲଙ୍କା ବି ନେଇପାରିବେ। ଅଧା ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଚିକେନ୍ ମସଲା ନେଇଛି ଏବଂ ଧଣିଆ ଗୁଣ୍ଡ ନେଇଛି। ଏତିକି ହିଁ ନେଇଛି ମୁଁ। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି, ସେଥିରେ ତେଲ ଦେବା ଏବଂ ଜିରା ନେଇଛି। ଜିରା ଏଇଠି ମୁଁ ଦେଖେଇନି। ଏବେ ଜିରାକୁ ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା। ଏବେ ଯେଉଁ ପିଆଜ ରଖିଥିଲେ ପିଆଜକୁ ସେଥିରେ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେବା, ଯେମିତିକି ପିଆଜର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ଏଠି ଦେଢ଼ ବଡ଼ ଚାମଚ ନେଇଛି ମୁଁ ଅଦା ରସୁଣ ପେଷ୍ଟ, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଯେତେବେଳେ ପିଆଜକୁ ଗ୍ରାଇଣ୍ଡ କରୁଛନ୍ତି ତା ସହିତ ଅଦା ରସୁଣକୁ ଦେଇକି ବି ଗ୍ରାଇଣ୍ଡ କରିପାରିବେ। ଏବେ ଯେଉଁ ଗୁଣ୍ଡ ମସଲା ତକ ରଖିଥିଲେ ତାକୁ ଦେଇଦେବା। ଏଇ ଟାଇମ୍ରେ ଦେବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିଶିଗଲା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା ଏବଂ ଟମାଟର ଯେଉଁ ରଖିଥିଲି ଗ୍ରାଇଣ୍ଡ କରିକି ତାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିବା, ଯେମିତିକି ଭଲ ଭାବରେ ସେ ହେଇଯିବ। ଦେଖନ୍ତୁ, ତେଲ ମଧ୍ୟ ବାହାରି ଆସିଛି, ବହୁତ ହି ଭଲ ଭାବରେ ହେଇଯାଇଛି। ଏବେ ତାକୁ ଚଲେଇ ନେବା ଆଉ ଖୋଲା କରିକି ଆଉ କିଛି ସମୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ଚିନି ବି ଆଡ଼୍ କରିପାରିବେ ଟେଷ୍ଟର ବାଲାନ୍ସ ଆସିବା ପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ। ଯେହେତୁ ଟିକା ମସଲା ଟିକେ ରାଗ ଥାଏ, ଆପଣ ଲଙ୍କା ଗୁଣ୍ଡ ଅଧିକ ଆଡ଼୍ କରିପାରିବେ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବା। ମୁଁ ଯେଉଁ ବୋଲ୍ରେ ମ୍ୟାରିନେଟ୍ କରିଥିଲି ସେଇ ବୋଲ୍ରେ ହିଁ ଦେଇକି ବାକି ତକ ମସଲା ଯେଉଁ ଲାଗିଥିଲା ତାକୁ ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି ଏବଂ ମିଟ୍ ଦେଇଦେଇଛି। ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଯେଉଁ ଆମେ ଚିକେନ୍ ଟିକା ରଖିଥିଲେ ତାକୁ ଦେଇଦେବା। ସେ ମସଲାରେ ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ତାକୁ ଭଲ ଭାବରେ ଏବେ ଚଲେଇ ନେବା। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଇଏ ଟେଷ୍ଟ ୱାଇଜ୍ ବହୁତ ହି ଭଲ ଅଛି। ମିଶାଇଦେଲି, ଏବେ ତାକୁ ଘୋଡ଼େଇ ଦେବା। ଏଠି ମୁଁ ଗୋଟେ ଲଙ୍କା ଦେଉଛି, ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କା ଦେଉଛି। ମୁଁ ଚିରା ଲଗେଇକି ଦେଇନି, ଏମିତି ହିଁ ଦେଇଦେଇଛି। ଆପଣ ଚାହିଁଲେ ଚିରା ଲଗେଇକି ଦେଇପାରିବେ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 15 ମିନିଟ୍ ହେବା ପାଇଁ ଦେବା। ଯେହେତୁ ଅଲମୋଷ୍ଟ ଆମର କୁକ୍ ହେଇଯାଇଛି, ତ ବେଶୀ ସମୟ କୁକ୍ କରିବାନି, 10ରୁ 15 ମିନିଟ୍ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ମଧ୍ୟ ଆସିଛି। ତାକୁ ଟିକେ ସମୟ ଚଲେଇ ନେବା। ଯଦି ଆପଣଙ୍କୁ ଲାଗେ ଅଧିକ ଗ୍ରେଭି ଅଛି, ଖୋଲା କରିକି କିଛି ସମୟ କୁକ୍ କରିପାରିବେ। ଏବେ ସେଥିରେ କସୁରୀ ମେଥି ଯେଉଁ ରଖିଥିଲେ ହାତରେ ଦେଇ କ୍ରସ୍ କରିକି ଟିକେ ଦେଇଦେବା। ଏମିତି ଦେବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସିଥାଏ। ଆପଣ ଚାହିଁଲେ ଏଇ ଟାଇମ୍ରେ ଗରମ ମସଲା ବି ଆଡ଼୍ କରିପାରିବେ। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆମର ଟିକା ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ 5 ମିନିଟ୍ ପରେ ସର୍ଭ କରିବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆପଣ ଏହାକୁ ଭାତ, ନାନ୍, ରୁଟି, ପୁରୀ, ପରଟା ଯାହା ସହିତ ବି ଖାଇଲେ ଇଏ ବହୁତ ହି ଭଲ ଲାଗିଥାଏ। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପିରେ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।